କୁମ୍ଭାରପଡା ହତ୍ୟାକାଣ୍ଡକୁ ନେଇ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ସିଟି ଡ଼ିଏସପିଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ସିସିଟିଭି ଫୁଟେଜ ଜବତ କରି ସମସ୍ତ ଥାନାକୁ ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତ ମଦନ ଦଳେଇର ଫଟୋ ଜାରି କରାଯାଇଛି। ଆଉ ତାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଛି। ଖୁବ୍ ଶୀଘ୍ର ତାକୁ ଧରିବାକୁ ପୋଲିସ ପ୍ରଚେଷ୍ଟା ଚଳାଇଛି। ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଉଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ସୂଚନା ଯାହା ଆସୁଛି ଯେ ଗତକାଲି ସନ୍ଧ୍ୟାରେ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ପାରଳାଖେମୁଣ୍ଡି ଅଞ୍ଚଳର ମଦନ ଦଳେଇ ଆଉ ତାଙ୍କ ବୃଦ୍ଧା ମାଙ୍କ ସହିତ ଗତ 4-5 ମାସ ହେବ ରହୁଥିଲେ। ଗତ 21 ତାରିଖରୁ ମଦନ ତାଙ୍କର ବୁଢ଼ୀ ମାକୁ ହତ୍ୟା କରି ଶବକୁ ରୋଷେଇ ଘର ସ୍ଲାବ୍ ତଳେ ରଖି କାନ୍ଥକୁ ଧଳା ସିମେଣ୍ଟ ଲଗାଇ ପ୍ଲାଷ୍ଟର କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଏଭଳି ନାରକୀୟ ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଆଉ ଆଇଆଇସି ନିଜେ ଉପସ୍ଥିତ ରହିକି ଏନସୋର କରୁଛନ୍ତି କି ଯାହା ଯାହା ଆମର ଇନଭେଷ୍ଟିଗେଟିଭ ପ୍ରୋସିଜର ଅଛି ସବୁ ଠିକ୍ ଭାବରେ କମ୍ପ୍ଲିଟ୍ କରାଯିବ। ଆଉ ସାଇଣ୍ଟିଫିକ୍ ଟିମ୍ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିଛି। ଆଉ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛି, ଯାହାକୁ ପୁଆ କହୁଛନ୍ତି, ତାଙ୍କର ସିଏ ବ୍ୟକ୍ତି ବିଷୟରେ ସବୁ ପ୍ରକାରର ଯେଉଁ ଯେଉଁ ଇନଫର୍ମେସନ୍ ଗ୍ୟାଦରିଂ ହେଇପାରିବ ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ ଅନ୍ୟ ଗୋଟେ ସ୍ପେଶାଲ ଟିମ୍ କରାହେଇଛି। ସମସ୍ତେ ବର୍ତ୍ତମାନ ଲାଗିକି ଜଲ୍ଦି ସେ ଜଲ୍ଦି କେମିତି ଆମେ ସବୁ ଘଟଣା ପଛରେ କାରଣ କ'ଣ ରହିଛି ଆଉ ସେ ଯେଉଁ ଦୋଷୀକୁ ଧରିବା, ଏ କାମରେ ସମସ୍ତେ ଲାଗିଛନ୍ତି। ଆଉ ଆମର ଆଶା ଅଛି କି ଜଲ୍ଦି ସେ ଜଲ୍ଦି କେସ୍କୁ ଆମେ ଡିଟେକ୍ଟ।